ଖଟିଆରେ ବୁହା ହେଲେ ରୋଗୀ। ମାଲକାନଗିରି ଜିଲ୍ଲା କାଲିମେଳାରେ ରାସ୍ତା ନଥିବାରୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଅଧ କିଲୋମିଟର ବୁହା ହେଲା ପରେ ଆମ୍ବୁଲାନ୍ସ ପାଖେ ପହଞ୍ଚିଥିଲା ରୋଗୀ। ରାସ୍ତା ନିର୍ମାଣରେ ବିଫଳ ପ୍ରଶାସନ, ଏଭଳି ଅଭିଯୋଗ କରିଛନ୍ତି ଗ୍ରାମବାସୀ। 18 ବର୍ଷ ଧରି ମୁଖ୍ୟ ରାସ୍ତାକୁ ହଡ଼ପ କରି କ୍ୟାମ୍ପ ସ୍ଥାପନ କରିଛନ୍ତି ବିଏସ୍ଏଫ୍। ପାଦଚଲା ରାସ୍ତାକୁ ଚାଷ କଲା ପଟ୍ଟାଧିକାରୀ। ଗାଁକୁ ରାସ୍ତା ନଥିବାରୁ ବୁହା ହେଲେ ରୋଗୀ। 18 ବର୍ଷ ଧରି ପ୍ରଶାସନକୁ ଗୁହାରି କରିବା ପରେ ବି ହୋଇପାରୁନି ରାସ୍ତା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 77 ନୁହାଗୁଡ଼ାର ଘଟଣା।
ଏ ଗାଁକୁ ପ୍ରାୟ 60 ବର୍ଷ ହେଲା ରାସ୍ତା ରହି, କିନ୍ତୁ ବର୍ତ୍ତମାନ ଆମ୍ବୁଲାନ୍ସ ଯିବା ପାଇଁ, ଗାଡ଼ି ଘୋଡ଼ା ଯିବା ପାଇଁ ବିଲକୁଲ ରାସ୍ତା ବି ମଧ୍ୟ ଏମିତି। ବର୍ତ୍ତମାନ ଆମର ଜଣେ ପେସେଣ୍ଟ ଯେ ପ୍ରକାର ସେ ପଡ଼ିଛନ୍ତି, ମରିଯିବ ନା ବଞ୍ଚିବ ତାର କୌଣସି ଠିକଣା ନାହିଁ। ଆମ୍ବୁଲାନ୍ସ ମଧ୍ୟ ଚାଲିଲା ନାହିଁ। ଏ ପ୍ରକାର ଜମି ଚାଷ କରିଦେଇଛନ୍ତି। ଜମି ବାଟେ ଆମର ନିଜ ରାସ୍ତାକୁ ପୁରା ସରକାର ଅବରୋଧ କରିଦେଇଛନ୍ତି। ଆଉ ବର୍ତ୍ତମାନ ସେ ପେସେଣ୍ଟକୁ ପଟରୁ ଏବେ ପର୍ଯ୍ୟନ୍ତ ପ୍ରାୟ ଅଧା କିଲୋମିଟର ବୋହିକରି ଆଣିକରି ଆମ୍ବୁଲାନ୍ସର ପକା ଲଦେବାକୁ ପଡ଼ିଥିଲା। ଆଉ ଏ ହେବାକୁ ଯାଉଛେ, କିନ୍ତୁ ଆମର ଏତେ ଦିନ ପର୍ଯ୍ୟନ୍ତ ରହିଲା ସତ୍ତ୍ୱେ ଆମର କୌଣସି ସରକାର ବୁଝୁନାହାନ୍ତି କି ସରକାର ଆସୁଛନ୍ତି, ଦେଖୁଛନ୍ତି, ଚାଲି ଯାଉଛନ୍ତି, କିନ୍ତୁ ଆମ ପାଇଁ ରାସ୍ତା ଗୋଟେ ଖୋଲି ଦେଉ। ଆମର ନିଜ ରାସ୍ତା ଯାହାକି ସେମାନେ ଅବରୋଧ କରିଦେଇଛନ୍ତି CRPF।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।